ନମସ୍କାର, ଜୟ ଜଗନ୍ନାଥ। ମୁଁ କୁମାର ଲିପୁନ ଆପଣଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଏକ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚି ଯାଇଛୁ ସମଲେଶ୍ୱରୀ ମନ୍ଦିର। ଆଉ ବର୍ତ୍ତମାନ ଅଛୁ ଆମେ ପାର୍କିଂରେ। ତ ପଛପଟେ ଦେଖୁଥିବେ, ଆମ ଗାଡ଼ି ପାର୍କିଂ କରିଦେଇଛୁ। ଆଉ ଇଏ ହେଉଛି ପାର୍କିଂ ସ୍ପେସ୍ ପୁରା। ଆଉ ସେଇଠି ସିକ୍ୟୁରିଟି ଭାଇମାନେ ଅଛନ୍ତି, ସେଇଠି ତାଙ୍କ ପାଖରୁ ଆମେ ଟିକେଟ୍ କରିନେଇଛୁ। ଟିକେଟ୍ କରିନେଲା ପରେ ଆମେ ଗାଡ଼ି ପାର୍କିଂ କରିଦେଇଛୁ ବର୍ତ୍ତମାନ। ଆଉ ଚାଲନ୍ତୁ ଯିବା, ମନ୍ଦିର ଦର୍ଶନ କରିବା ଆଉ ପୁରା ଟୋଟାଲ ବୁଲିବା ମନ୍ଦିରର ଚତୁଃପାର୍ଶ୍ୱ ଆଉ କେମିତି କ'ଣ ରହିଛି। ଆଉ ସେସବୁ ଆମର ପିଲାମାନେ ଗଲେଣି, ଆଉ ଆମେ ବି ଯିବା। ଆଉ ଏବେ ଟୁରିଷ୍ଟର ସିଜିନ୍ ନାହିଁ, ତେଣୁ ଟୁରିଷ୍ଟ ସଂଖ୍ୟା କମ୍। ଦେଖୁଥିବେ, ବିଶେଷ କିଛି ଗାଡ଼ି ନାହିଁ, ହାଲକା ଫୁଲକା ରହିଛି। ତେଣୁ ଆରାମରେ ଆମେ ଦର୍ଶନ କରିପାରିବା ଆଉ ଚତୁଃପାର୍ଶ୍ୱକୁ ବୁଲିକି ପୁରା ଏନ୍ଜୟ କରିପାରିବା। ପିଲାମାନେ ଆମର ସିଆଡ଼େ ଗଲେଣି କୁଆଡ଼େ। ମୁଁ ଏପର୍ଯ୍ୟନ୍ତ ମନ୍ଦିର ପାଖକୁ ପହଞ୍ଚିନି। ଆଉ ମନ୍ଦିର ପାଖକୁ ପହଞ୍ଚିଲେ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ବର୍ତ୍ତମାନ ମନ୍ଦିରକୁ ଯିବାକୁ ରାସ୍ତା ଖୋଜୁଛି ମୁଁ। ପିଲାମାନେ ଆମର ଏଇଠି ସବୁ ଅଛନ୍ତି। କିଛି ଦୋକାନ ରହିଛି, ଭୋଗ ଦୋକାନ, ଯେମିତିକି ସମ୍ବଲପୁରୀ ଶାଢ଼ୀର ଦୋକାନ ସବୁ ରହିଛି। ତାରି ଭିତରେ ସବୁ ଦୋକାନ ରହିଛି। ଏସବୁ ଦୋକାନ କାଉଣ୍ଟର ରହିଛି, 11, 12, 13, 14 ଏମିତିକି ନମ୍ବରିଂ ରହିଛି ସେପଟେ। ଆଉ ସେପଟେ ଦେଖୁଥିବେ, ସମ୍ବଲପୁରୀ ଡ୍ରେସ୍ ସବୁ ରହିଛି। ଏଠି ସେମିତି ସମ୍ବଲପୁରୀ ଡ୍ରେସ୍, ଶାଢ଼ୀ ସବୁ କିଛି ରହିଛି। ଏଇ ଦେଖୁନାହାନ୍ତି, କେତେ ବଢ଼ିଆ ସ୍ପେସ୍ ହେଇଛି, ମାନେ ଏତେ ସୁନ୍ଦର ହେଇଛି, ଲିଟରାଲି ମନକୁ ଛୁଇଁଗଲା। ଗଛ ପତ୍ର ନେଇକି ପରିସର ପୁରା ଚାରିପଟେ ବହୁତ ସୁନ୍ଦର ହେଇଛି।
ପୁରା ଚାଲୁଛି।
ହଁ ବା, ପୁରା ଟାଇମ୍। ପୁଷ୍କରଣୀ ଏପଟେ, ମନ୍ଦିର ସୁବିଧା କେନ୍ଦ୍ର। ଲିଟରାଲି ବହୁତ ସୁନ୍ଦର ହେଇଛି ମନ୍ଦିର, ଆଉ ତାର ଚତୁଃପାର୍ଶ୍ୱ ଏରିଆ ବହୁତ ସୁନ୍ଦର। ତ ଆମେ ଯାଉଛୁ ବର୍ତ୍ତମାନ, ସୁ ଗୁଡ଼ା ଖୋଲିଦେବୁ ଆଉ ସୁ ରଖିଲା ପରେ ଯାଇକି ଆମେ ଭିତରକୁ ଏଣ୍ଟ୍ରି କରିବା। ହଁ, ଏଇଠି ସବୁ ରଖିବା। ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ମନ୍ଦିର ଭିତରକୁ ଲାଇନ୍ ଲାଗିଯାଇଛୁ। ଏଇ ଜିନିଷଟା ଆମ ଘଟଗାଁରେ ପାଇବନି, ବୁଝିଲ? ଲାଇନ୍ ଲାଗିବା ଜିନିଷଟା ଘଟଗାଁରେ ପାଇବନି। ତ ଫ୍ରେଣ୍ଡସ୍, ଦେଖୁଥିବେ, ମନ୍ଦିର ବହୁତ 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 ହି ସୁନ୍ଦର ହେଇଛି ଆଉ ମନକୁ ଛୁଇଁଲା ଭଳିଆ ହେଇଛି। ଆଉ ଲିଟରାଲି ବହୁତ ସୁନ୍ଦର। ତାର ସରାଉଣ୍ଡିଂ ଏରିଆ ବି ବହୁତ ବଢ଼ିଆ। ଦେଖ, ଖୁସି ଲାଗିଲା ମନ୍ଦିର ଆସିକି। ଆଉ ଇଏ ହେଲା ମନ୍ଦିର। ଲୋକ ସବୁ ଲାଗିଛନ୍ତି ବର୍ତ୍ତମାନ ଦର୍ଶନ ପାଇଁ। ଏଇଠି ହେଲା ମନ୍ଦିର, ତା ଚାରିପାଖରେ କେମିତି କ'ଣ ରହିଛି। ଏଠି ପୋଖରୀ ରହିଛି ଆଉ ସେପଟେ ମେନ୍ ଏଣ୍ଟ୍ରାନ୍ସ ସେପଟେ। ଏଇଟା ରୋଡ଼ଟାକୁ କେମିତି କ୍ରସ୍ କରିଛନ୍ତି ସେଟାର ବି ରହିଛି। ଆଉ ପୁରା ଏଇଟା ହେଲା ଡାଇଗ୍ରାମ ଅଛି ପୁରା। ତ ଫାଇନାଲି ଆଉ ୱାସରୁମ୍ ଯାଇକି ଫ୍ରେଶ୍ ହେଇ ପଳେଇ ଆସିଲା ପରେ ଏଠି ମିଶନ ଶକ୍ତିର ଗୋଟେ କେଫେ ଅଛି। କେଫେରେ ସିଙ୍ଗିଡ଼ା ଚଟଣି ଆସିଛୁ ଆଉ କଫି ଅର୍ଡ଼ର କରୁଛୁ। କଫି ଟିକେ ଟାଇମ୍ ଲାଗିବ। କଫି ଆସିବା ଭିତରେ ସିଙ୍ଗିଡ଼ା ଆଉ ତାଙ୍କର ଚଟଣିକୁ ଟ୍ରାଏ କରିବା ବର୍ତ୍ତମାନ। ଆଉ ଇଏ 30 ଟଙ୍କା ପ୍ରାଇସ୍ ରହୁଛି। କଫି ଟିକେ ଆଣିଦିଅ ଆମର। ଆଉ ବର୍ତ୍ତମାନ ହେଇଗଲା ସନ୍ଧ୍ୟା ସମୟ ଆଉ ସବୁପଟେ ଲାଇଟ୍ ଜଳିଗଲା। ଦେଖନ୍ତୁ, ଲାଇଟ୍ ଜଳିଲା ପରେ କେମିତି ଭିଉ ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ଲାଇଟ୍ ଜଳିଲା ପରେ ଦେଖୁଥିବେ, ମସ୍ତ ଦେଖାଯାଉଛି ଚାରିପଟେ, ବହୁତ ସୁନ୍ଦର, ଅତି ସୁନ୍ଦର। ଗେଟ୍ ଗୁଡ଼ା ଦେଖନ୍ତୁ, ଜବରଦସ୍ତ। ତ ଫ୍ରେଣ୍ଡସ୍, ଫାଇନାଲି ରାତି ହେଇଗଲାଣି ଆଉ ଅନ୍ଧାର ହେଇଗଲାଣି। ଦେଖୁଥିବେ, ଚାରିପଟେ ଲାଇଟ୍ ସବୁ ଜଳିଯାଇଛି। ଆଉ ଆମେ ବି ଆଉ ବେଶୀ ସମୟ ଡେରି ନକରି କିଛି ସମୟ ରହିବା, ତା ଭିତରେ ବାହାରି ପଡ଼ିବା। ଆମକୁ ବି କେଉଁଝର ଯିବାର ଅଛି, ଗଲେ ପୁଣି କାଲି ହସ୍ପିଟାଲ ଯିବା ପାଇଁ ଡ୍ୟୁଟି। ତେଣୁ ଯେତେ ଜଲ୍ଦି ହେବ ବାହାରି ପଡ଼ିବା ଏଠୁ ଯାଇକି, କାହିଁକି ନା ଘରେ ଟିକେ ରେଷ୍ଟ ନେଇକି ସକାଳୁ ଅଫିସ୍ ବାହାରି ଯିବା। ହଉ, ଆମେ ବୁନୁର ମୋର ଏଠି ଫଟୋ ସୁଟ୍ କରୁଥିଲୁ।
ତୁଷାର ମାନେ କୁଆଡ଼େ ଯାଇଛନ୍ତି, ତାଙ୍କୁ ଟିକେ ଦେଖିବା ବର୍ତ୍ତମାନ। ଆଉ ସେ ମେଲୋଡ଼ି ହେଉଛି ଆଡ଼େ କହିଲେ, ଦେଖିବା ତାର। ତ ଫ୍ରେଣ୍ଡସ୍, କିଛି ଏଇଭଳିଆ ଥିଲା ସମ୍ବଲେଶ୍ୱର ମନ୍ଦିର। ଆଉ ପୁରା ବୁଲାବୁଲି କଲୁ, ରାତି କରିଦେଲୁ ଏଇଠି। ତ ଫ୍ରେଣ୍ଡସ୍, ଆଜିକା ଭିଡ଼ିଓକୁ ଏଇଠି ସମାପ୍ତ କରୁଛି ଆଉ ବର୍ତ୍ତମାନ ଆମେ ବାହାରି ଯିବୁ। ତ ଫ୍ରେଣ୍ଡସ୍, ମନ୍ଦିର କି ପରିସର କେମିତି ଲାଗିଲା, ଆପଣ ନିହାତି କମେଣ୍ଟ କରି ଜଣାଇବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ, ଗୋଟେ ଲାଇକ୍ ନିହାତି କରିବେ ଏବଂ ଚ୍ୟାନେଲରେ ଯଦି ପ୍ରଥମ ଥର ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନେବେ। ଓକେ ଫ୍ରେଣ୍ଡସ୍, ରହିଲି, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓ ସହିତ।